ପଞ୍ଚସଖାଙ୍କର ହେଇଛି, ରାମକୃଷ୍ଣ ପରମହଂସଙ୍କର ହେଇଛି, ରମଣ ମହର୍ଷିଙ୍କର ହେଇଛି, ଶ୍ରୀ ଅରବିନ୍ଦଙ୍କର ହେଇଛି, ତୁଳସୀ ଦାସଙ୍କର ହେଇଛି, ପଞ୍ଚସଖାଙ୍କର ହେଇଛି, ବନ୍ଧୁ ମହାନ୍ତିଙ୍କର ହେଇଛି, ଭକ୍ତ ଦାସିଆଙ୍କର ହେଇଛି। ତେଣୁ ସେମାନେ ଜାଣିନାହାନ୍ତି ପ୍ରାଣଶକ୍ତିର ଉତ୍ଥାନ କିଭଳି ଭାବରେ କେଉଁ କୌଶଳରେ ମୂଳାଧାରରୁ ଯାଇ ସହସ୍ରାରେ ପହଞ୍ଚି ଯାଇଛି। କିନ୍ତୁ କ୍ରିୟାଯୋଗ ଆପଣଙ୍କୁ ଶିଖେଇଦେବ, କହିଦେବ କିଭଳି ଭାବରେ ଆପଣ ପ୍ରାଣଶକ୍ତିକୁ ଆପଣ ଉତ୍ଥାନ କରି ଆପଣ ସେଇ ସହସ୍ର ଦଳ କମଳରେ ଆପଣ ପହଞ୍ଚେଇ ପାରିବେ, ଯେଉଁଠି ପରମାତ୍ମା ପରମ ବ୍ରହ୍ମ ଅଛନ୍ତି। ମନରେ ପ୍ରଶ୍ନ ଉଠିବ, ହେଲେ ଆମ ଭିତରେ କ'ଣ ପ୍ରାଣଶକ୍ତି ଜାଗ୍ରତ ନାହାନ୍ତି? ନିଶ୍ଚିନ୍ତ ଆମ ଭିତରେ ପ୍ରାଣଶକ୍ତି ଜାଗ୍ରତ ଅଛି। 2%, 5% ସମସ୍ତ ଏନର୍ଜି ଠୁଳ ହେଇକି ଗୋଟେ ଜାଗାରେ ଅଛି। ଏ ସମସ୍ତ ଏନର୍ଜିକୁ ଯଦି ଆମେ ଟେକ୍ନିକ୍ ଦ୍ୱାରା, କୌଶଳ ଦ୍ୱାରା ଉତ୍ଥାପନ କରିବା, ଜାଗ୍ରତ କରେଇ ତାକୁ ସେଇ ବ୍ରହ୍ମନାଡ଼ୀ ଦେଇ ଆମେ ଯଦି ସହସ୍ର ଦଳ କମଳରେ ପହଞ୍ଚେଇ ଦେବା, ସହସ୍ର ସୂର୍ଯ୍ୟ ଏକତ୍ର ହେଲେ ସେ ଜ୍ୟୋତିକି କେତେବେଳେ ସମାନ ହେବେ। ସାଧକ ଯେତେବେଳେ ଫୋର୍ଥ କ୍ରିୟା ଅଭ୍ୟାସ କରେ, ସେତେବେଳେ ବିରାଟ ଆଲୋକ, ବିରାଟ ଜ୍ୟୋତି, ଯୋଉଠି ଆଖି ପଡ଼ିବ ସେଠି ସେ ଜ୍ୟୋତିକି ଦର୍ଶନ କରେ। ଆମେ ଯେତେବେଳେ ଚତୁର୍ଥ କ୍ରିୟା ଅଭ୍ୟାସ କରୁଥିଲୁ ଗୁରୁଦେବଙ୍କଠାରୁ ଶିଖି, ମୁଁ ଆଖି ବୁଜିଲେ ସୂର୍ଯ୍ୟ, ଆଖି ମେଲା କଲେ ସହସ୍ର ସୂର୍ଯ୍ୟ ମୁଁ ଦେଖୁଥିଲି। ଆପଣମାନଙ୍କୁ ଅବିଶ୍ୱାସ, ପ୍ରାକ୍ଟିସ କଲେ ଆପଣଙ୍କର ସେ ଅବସ୍ଥା ନିଶ୍ଚିନ୍ତ ଭାବରେ ହିଁ ହେବ। ତେଣୁ ସାଧନା କରନ୍ତୁ। ପ୍ରଥମେ ହେଲା ଗୁରୁଙ୍କର ଅନୁଶାସନ ମାନିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଗୁରୁଙ୍କୁ କେତେବେଳେ ସମୀକ୍ଷା କରନ୍ତୁ ନାହିଁ, ବିଚାର କରନ୍ତୁ ନାହିଁ। ଗୁରୁଙ୍କୁ କେବେ ଜ୍ଞାନର ମାପକାଠିରେ ମାପନ୍ତୁ ନାହିଁ। ଦେଖନ୍ତୁ, ନାରଦ ଗୁରୁ କରିନଥିଲେ, କିନ୍ତୁ ଭଗବାନ କହିଲେ ତୁମେ ଗୁରୁ ନ କଲେ ତୁମେ ମୋକ୍ଷ ପ୍ରାପ୍ତି ହେଇପାରିବ ନାହିଁ, ତମକୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ପ୍ରଭୁ, କାହାକୁ ମୁଁ ଗୁରୁ କରିବି? କାଲି ସକାଳୁ ଯାହାକୁ ଦେଖିବେ ତାକୁ ଗୁରୁ ରୂପରେ ବରଣ କରିବେ। ଭୋରୁ ଭୋରୁ ଗଲାବେଳକୁ ଗଙ୍ଗା କୂଳରେ ଗୋଟେ କୈବର୍ତ୍ତ ଜାଲ ପକେଇ, ଜାଲର ପାଚିଆ ନା କ'ଣ ତାକୁ କୁହନ୍ତି, ଧରିକି ଚାଲିଛି। ଆରେ, ଇ କୈବର୍ତ୍ତକୁ ମୁଁ ଗୁରୁ କରିବି? ଜଷ୍ଟ ମାନସିକ ଏତିକି ଭାବି ଦେଇଛନ୍ତି। ତାଙ୍କୁ 84 ନର୍କ ଭୋଗ କରିବାକୁ ପଡ଼ିଲା। ଯେତେବେଳେ ଯାଇ ଭଗବାନ ପାଖରେ ପହଞ୍ଚିଲେ, ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପରମିସନ ମିଳିଲାନି, କାରଣ ଗୁରୁଦ୍ରୋହୀ ସେ ହେଇଗଲେ। ଗୁରୁ ଅପରାଧ ତାଙ୍କୁ ଲାଗିଲା ଚିନ୍ତନରେ। ପୁଣି ଆକ୍ସନ ଆଜିକାଲି ଲୋକମାନେ ନେଉଛନ୍ତି ଗୁରୁଙ୍କୁ ମାରିବା ପାଇଁ। ରାକ୍ଷସ ଅଛନ୍ତି ନା, ସେ ମାରିଦେବେ। ରାବଣ ପୁଣି ତ ରାମକୁ ମାରିବା ପାଇଁ ଆସିଥିଲେ ନା, କଂସ ପୁଣି କୃଷ୍ଣଙ୍କୁ ମାରିବା ପାଇଁ ସବୁ ପ୍ରକାର ଯୋଜନା ଜନ୍ମରୁ କରିଛନ୍ତି। କେତେ ରାକ୍ଷସ ରାକ୍ଷସୁଣୀକି ବଟେଇଛନ୍ତି ଗୋପପୁର ନାଇଁ କି ମଥୁରା। ଏଇଟା ତ ନୂଆ କଥା କିଛି ନୁହେଁ, ଯୁଗେ ଯୁଗେ ହିଁ ରହିଛି। ସତ୍ୟରେ ଥିଲେ ନହେଲେ ଭଗବାନ ଅବତାର କାହିଁ ହେଲେ? ତ୍ରେତାରେ ଭଗବାନ ଅବତାର କାହିଁ ହେଲେ? ଦ୍ୱାପରେ ଭଗବାନ ଅବତାର କାହିଁ ହେଲେ? କଳିରେ ବି ଭଗବାନ ଅବତାର ହେଇଛନ୍ତି ସେ ମୁଁ ରୂପ ରାକ୍ଷସକୁ ବଧ କରିବା ପାଇଁ। ତେଣୁ ଚିତ୍ତେ ଗୁରୁ କେବେ ହଁ। ତାପରେ କ'ଣ ହେଲା? ଦର୍ଶନ ଭଗବାନଙ୍କର ହେଇପାରିଲା ନାହିଁ। ଶୂନ୍ୟବାଣୀ ହେଲା, ତୁମେ ଯାଅ, ତାଙ୍କଠାରୁ ଦୀକ୍ଷା ଗ୍ରହଣ କର ଏବଂ ତୁମକୁ ସେ ଦୀକ୍ଷା ଦେଲେ, ତାଙ୍କ କୃପା ହେଲେ ତମକୁ 84 ନର୍କ ଭୋଗ କରିବାକୁ ପଡ଼ିବ ନାହିଁ। ଶାସ୍ତ୍ରରେ ଅଛି ଶ୍ଲୋକ ଆକାରରେ, ମୋର ତ ମନେ ନାହିଁ। ଶିବଙ୍କ ପାଖରେ ଅପରାଧ କଲେ ବିଷ୍ଣୁ ଉଦ୍ଧାର କରିବେ, ବିଷ୍ଣୁଙ୍କ ପାଖରେ ଅପରାଧ କଲେ ଗୁରୁ ଉଦ୍ଧାର କରିବେ, ଗୁରୁଙ୍କ ପାଖରେ ପାପ କଲେ ଆଉ କେହି ଉଦ୍ଧାର କରିବେ ନାହିଁ, ସେ ଗୁରୁ ହିଁ ଉଦ୍ଧାର କରିବେ। ତାପରେ କ'ଣ ହେଲା? ସେ ଆସିଲେ ଏବଂ ଦୀକ୍ଷା ନେଲେ। ସେ କହିଲେ, ମୋତେ ଭଗବାନଙ୍କର ନିର୍ଦ୍ଦେଶ ହେଇଛି 84 ନର୍କ ମୁଁ କେମିତି ଭୋଗ କରିବି? ସେ ତାଙ୍କୁ 84 ନର୍କ ଚିତ୍ର କାଟିକି ଦେଖେଇଦେଲେ, କହିଲେ ଏଇଥିରେ ତୁମେ ଗଡ଼ିଯାଅ। ସେଥିରେ ସେ ଗଡ଼ିଗଲେ, 84 ନର୍କରୁ ଉଦ୍ଧାର ପାଇଲେ। ବିଭିନ୍ନ ପ୍ରକାର କଥା ଲେଖା ଅଛି ବିଭିନ୍ନ ଜାଗାରେ। ବାସ୍, ତାପରେ ଗଲେ ଭଗବାନଙ୍କ ଦ୍ୱାର ତାଙ୍କ ପାଖରେ ଖୋଲା, ସେ ଭଗବାନଙ୍କ ଦର୍ଶନ ଉପଲବ୍ଧି କଲେ। ଆପଣ ମାନସିକ ସ୍ତରରେ ଯଦି ବୋଲୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଏ କଥାର ଅର୍ଥ 100କୁ 100 ଜାଣନ୍ତି ନାହିଁ, 100କୁ 100 ଜାଣନ୍ତି ନାହିଁ। ଯଦି ଗୁରୁ ବ୍ରହ୍ମା ହେଲେ, ଗୁରୁ ବିଷ୍ଣୁ ହେଲେ, ଗୁରୁ ମହେଶ୍ୱର ହେଲେ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେଲେ, ତାହେଲେ ଆଉ କ'ଣ? ତାହେଲେ ତମ ଦେବାଦେବୀ ଉପାସନା କୁଆଡ଼େ କ'ଣ ତୁମେ କଲ? ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତୁମେ ସର୍ବଂ ମମ ଦେବ ଦେବ, ତୁମେ ମୋର ସବୁ କିଛି, ବନ୍ଧୁ ସଖା ଧନ ସମ୍ପତ୍ତି ଐଶ୍ୱର୍ଯ୍ୟ ସବୁ କିଛି। ତେଣୁ ଗୁରୁକୁ ସମୀକ୍ଷା କରିବେ ନାହିଁ, ଗୁରୁଙ୍କ ବିଷୟରେ କୌଣସି ଖରାପ କଥା ଆଲୋଚନା କରିବେ ନାହିଁ, ନିଜର ଜ୍ଞାନର ମାପକାଠିରେ କେବେ ଗୁରୁଙ୍କୁ ମାପିବେ ନାହିଁ, ଯେତେ ଜ୍ଞାନ ଥିଲେ ଗୁରୁଙ୍କ ପାଖରେ କେବେ ବଖାଣିବେ ନାହିଁ। ଗୁରୁ ଯାହା କହିବେ ତାକୁ ନିର୍ଦ୍ଦେଶକୁ ପାଳନ କରିବେ, ପରେ ବୁଝିପାରିବେ ମୋ ଗୁରୁଦେବ ମୋତେ କାହିଁକି ଏକଥା କହୁଥିଲେ। ତାକୁ ବି ସମୀକ୍ଷା ବି କରିବେ ନାହିଁ, ତାକୁ ଆଲୋଚନା କରିବେ ନାହିଁ। ତିନି ପ୍ରକାର ସାଧକ, ତିନି ପ୍ରକାର ଶିଷ୍ୟ। ଯେ ଗୁରୁଙ୍କର ମନୋଭାବ ବୁଝିପାରି କାର୍ଯ୍ୟ କରେ ସେ ଉତ୍ତମ। ଗୁରୁ କହିବେ ନାହିଁ, ସେ ମନୋଭାବ ବୁଝିପାରିବ। କେତେବେଳେ ବୁଝିପାରିବ? ଯେତେବେଳେ ତା ଚିତ୍ତ ଶୁଦ୍ଧି ହେଇଥିବ। ହିନ୍ଦୁ ଧର୍ମର ସନାତନ ଧର୍ମର ସାହାର କଥାଟା ହେଉଛି ଚିତ୍ତ ଶୁଦ୍ଧି। ଚିତ୍ତ ଶୁଦ୍ଧିର ତିନୋଟି ଲକ୍ଷଣ ଅଛି। ଚିତ୍ତ ଶୁଦ୍ଧିର ପ୍ରଥମ ଲକ୍ଷଣ ହେଉଛି ବ୍ୟକ୍ତି ଆନନ୍ଦ ପାଇବ, ଆନନ୍ଦ ପାଇବ। ଦ୍ୱିତୀୟ ଲକ୍ଷଣ ହେଉଛି ନିଜ ଭିତରେ ଆତ୍ମସତ୍ତାକୁ ଉପଲବ୍ଧି କରିବ। ତୃତୀୟ ଲକ୍ଷଣ ହେଉଛି ସର୍ବଭୂତରେ ସେ ଆତ୍ମାକୁ ଅନୁଭବ କରିବ, ତା ଚିତ୍ତ ଶୁଦ୍ଧିର ଲକ୍ଷଣ। ତାପରେ ସାଧନା ଅଛି ଯୋଗ ଚିତ୍ତବୃତ୍ତି ନିରୋଧ ଆପଣ ଶୁଣିଥିଲେ। ଆଉ ଗୋଟେ ଶ୍ଲୋକ ବାବା କହିବେ ଯୋଗ ସର୍ବବୃତ୍ତି ନିରୋଧ, ଆଉ ଗୋଟେ ସାଧନା ଅଛି। ଆଜି ଆଉ କହିବାନି, କ୍ରିୟା ଯୋଗ ଆରମ୍ଭ ଅନୁଶାସନରେ ରହିଛି। ତାପରେ କିନ୍ତୁ କ୍ରିୟା ଯୋଗରେ ସବୁ ପ୍ରକାର ଅଛି ଆପଣଙ୍କୁ କହିଲି। କ୍ରିୟା ଯୋଗରେ ଶ୍ୱାସ ପ୍ରଶ୍ୱାସର ସାଧନା ରହିଛି। କ୍ରିୟା ଯୋଗରେ ଆଜ୍ଞା ଚକ୍ରକୁ ଧ୍ୟାନ କରିବାର କଥା କୁହାହେଇଛି। କ୍ରିୟା ଯୋଗରେ ବ୍ରହ୍ମରନ୍ଧ୍ରକୁ ଧ୍ୟାନ କରିବା କଥା କୁହାହେଇଛି। କ୍ରିୟା ଯୋଗରେ ସହସ୍ରକୁ ଧ୍ୟାନ କରିବାର କଥା କୁହାହେଇଛି। କ୍ରିୟା ଯୋଗରେ ପ୍ରାର୍ଥନା ମଧ୍ୟ ରହିଛି। ଦେଖନ୍ତୁ, ଜ୍ୟୋତିମୁଦ୍ରା ପରେ ଆପଣ ପ୍ରାର୍ଥନା କରନ୍ତି, କ'ଣ ନାହିଁ ସେଥିରେ? ସବୁ ଯୋଗର ସାରାଂଶ ହିଁ କ୍ରିୟା ଯୋଗରେ ରହିଛି। ଯେ ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ କ୍ରିୟା ଯୋଗକୁ ଅଭ୍ୟାସ କରିବ, ସେ ସମସ୍ତ ବିପଦରୁ ଉଦ୍ଧାର ପାଇବ, ଆତ୍ମଦର୍ଶନ ହେବ, ମାନସିକ ଶାନ୍ତି ପାଇବ, ନିଜ ଭିତରେ ଆତ୍ମସତ୍ତାକୁ ଉପଲବ୍ଧି କରିବ, ସର୍ବଭୂତରେ ଆତ୍ମସତ୍ତାକୁ ଉପଲବ୍ଧ କରି ଆନନ୍ଦରେ ବିଭୋର ହେଇ ଏ ସଂସାରରୁ ବିଦାୟ ନେବ। ସମସ୍ତେ ମରିବା, ଏଠି ଆମର କେତେ ଦିନ ମରିବା ତାର ପଟ୍ଟା କରାହେଇନାହିଁ। ଆପଣଙ୍କ ଆୟୁଷ ଆପଣଙ୍କ ହାତରେ। ଆପଣ ଯଦି ବସି ସବୁବେଳେ ଶ୍ୱାସ ପ୍ରଶ୍ୱାସରେ ମନକୁ ରଖିବେ, ଆପଣଙ୍କର ଶ୍ୱାସର ପୁଞ୍ଜି ବଢ଼ିଯିବ। ତେଣୁ ପ୍ରଥମେ ଭଗବାନଙ୍କୁ ଭଲ ପାଅ, ତାଙ୍କ ନିକଟରେ ନିଜକୁ ସମର୍ପଣ କରିଦିଅ। ଭଲ ପାଇବା ସମର୍ପଣରେ ସମସ୍ତ ସିଦ୍ଧି, ସମସ୍ତ ବିଭୂତି, ସମସ୍ତ ସାଧନା ଗୁପ୍ତ ଭାବରେ ହିଁ ରହିଛି। ତେଣୁ ତମକୁ ତତ୍ତ୍ୱ ଗୁରୁ ଭଲ ପାଇବାଟାକୁ ବୁଝେଇ ଦେବେ ଆଉ ସମର୍ପଣଟାକୁ ସୁନ୍ଦର ଭାବରେ ବୁଝେଇ ଦେବେ। ତାହା ହିଁ ସିକ୍ରେଟ।
ସମସ୍ତଙ୍କୁ ଆଗ ଭଲ ପାଇବାଟା ଅଭ୍ୟାସ କର, ନିଜକୁ ଭଲ ପାଇବାଟା ଅଭ୍ୟାସ କର। ନିଜକୁ ଭଲ ପାଇବା ଅର୍ଥ ଶ୍ୱାସ ପ୍ରଶ୍ୱାସରେ ପ୍ରଥମେ ମନ ରଖ, ଭଗବାନଙ୍କ ଚରଣକୁ ଧର। ତେଣୁ ହରିନାମକୁ ଗଣ୍ଠି ଧନ କର। ଖାଲି ଶ୍ୱାସ ପ୍ରଶ୍ୱାସରେ ମନ ରଖି ଆପଣ ଦେଖନ୍ତୁ, ଆପଣଙ୍କର ମନ କେତେ ଶୂନ୍ୟ, କେତେ ସ୍ଥିର, କେତେ ଶାନ୍ତ ହେଇଯିବ। ଭଗବତ ଗୀତାର ପଞ୍ଚମ ଅଧ୍ୟାୟରେ ଗୋଟେ 27 ନମ୍ବର ଶ୍ଲୋକରେ ଲେଖା ଅଛି, ପ୍ରାଣପାନ ସମକୃତ୍ୱା ନାସା ଅଭ୍ୟନ୍ତରଣ ଚାରିଣ। ବହୁଦିନ ଆପଣ ଶ୍ୱାସ ପ୍ରଶ୍ୱାସ ଦେଖିବେ, ବର୍ଷ ବର୍ଷ ଗୋଟେ ତୁଳାଟେ ଆପଣ ନାସାର ମୂଳରେ ରଖିଲେ ତା ଭିତରକୁ ଯିବ ନାହିଁ କି ଆସିବ ନାହିଁ। ଗୋଟେ ପରଟିଏ ରଖିଲେ ଭିତରକୁ ଯିବ ନାହିଁ। କାହିଁକି? ଏତେ ସୂକ୍ଷ୍ମ ହେଇ ସେ ଭିତରେ ଭିତରେ ପ୍ରବାହିତ ହେଉଥିବ। ଏତେ ସୂକ୍ଷ୍ମ ହେଇଯିବ ଯେ ଆପଣ ପଳେଇବେ ଏକାଥରେ ଆଜ୍ଞା। ଆଜ୍ଞାରୁ ମନ ରଖିଲେ ଏକାଥରକେ ଆପଣ ପଳେଇବେ ସହସ୍ରାର, ଛୋଟ ସ୍ପନ୍ଦନଟିରେ ରହିବେ। ଗୁରୁଦେବ କହିଥିଲେ ଅନ୍ତିମ ସମୟରେ, ସେଇ ଛୋଟ ଶ୍ୱାସ ପ୍ରଶ୍ୱାସରେ ମନ ରଖ, ସବୁରି ଭିତରେ ତାଙ୍କୁ ଦେଖ, ଆଉ କିଛି ନାହିଁ। ଆପଣ ମନୁଷ୍ୟ ବୋଲି ଦେଖୁଛନ୍ତି, ବ୍ୟକ୍ତି ବୋଲି ଦେଖୁଛନ୍ତି, ଜୀବ ବୋଲି ଦେଖୁଛନ୍ତି, ଆପଣ ଭିତରେ ସମସ୍ତ ନକାରାତ୍ମକ ଚିନ୍ତାଧାରା, ଘୃଣା, ନିନ୍ଦା, ବିଭିନ୍ନ ପ୍ରକାର କ୍ରିଟିସାଇଜ, କମେଣ୍ଟ, ବିଭିନ୍ନ କଥା ଆପଣ ଭିତରେ ବାହାରୁଛି। ତାକୁ ଯାହା ପାଇଁ ଦେଖୁଛନ୍ତି ତା ପାଇଁ ଆପଣ ଆପ୍ଲାଏ କରିଦେଉଛନ୍ତି। ଆପଣ ରାକ୍ଷସ, ଆପଣଙ୍କର କିଛି ସ୍ଥାନ କାଳ ପାତ୍ର ଆଉ କିଛି ନାହିଁ। ବୁଦ୍ଧି କଥା କହିବାରୁ ରହିଗଲା, ବିବେକ କଥା କୁହାହେଇନାହିଁ, ଆଉ କ'ଣ କୁହାହେଇନାହିଁ, ଜ୍ଞାନ କଥା କୁହାହେଇନାହିଁ। ନେକ୍ସଟ ଏପିସୋଡରେ କହିବା। ବୁଦ୍ଧି ବି ସରିନି, ଗୁରୁଙ୍କ ପାଖକୁ କ'ଣ ନେଇକି ଯିବ, କେମିତି ଯିବ, ସେଇ କଥା ବୁଦ୍ଧି ନିର୍ଣ୍ଣୟ କରେ। ଯାହାର ବୁଦ୍ଧି ଅଛି କହନ୍ତି ତୋର ବୁଦ୍ଧି ନାହିଁ କିରେ, ବୁଦ୍ଧି ସୁଦ୍ଧି ତୋର ନାହିଁ କିରେ। ତେଣୁ ସାଧନା କରନ୍ତୁ, ସବୁବେଳେ ଶ୍ୱାସ ପ୍ରଶ୍ୱାସରେ ମନ ରଖନ୍ତୁ। ଯେତେ ପାରୁଛନ୍ତି ପ୍ରତ୍ୟେକଟି ବ୍ରେଥରେ ଗୋଟିଏ ବ୍ରେଥକୁ ନଷ୍ଟ କରନ୍ତୁ ନାହିଁ। ତ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ସତରେ କ'ଣ ଗୋଟେ ବ୍ରେଥକୁ ମୁଁ ନଷ୍ଟ କରିବି ନାହିଁ? ଆପଣ ଶୋଇବେ ନା। ତେଣୁ ସିଧା ବସନ୍ତୁ, ସବୁବେଳେ ଖେଚରୀ ମୁଦ୍ରା କରନ୍ତୁ, ନିଜ ଶ୍ୱାସ ପ୍ରଶ୍ୱାସରେ ମନକୁ ରଖନ୍ତୁ। ଅଳ୍ପ ବର୍ଷ ଭିତରେ ଯାହାର କେମିତି ସଂସ୍କାର ଅଛି ସେ କ'ଣ ହବ, ମନ ଭ୍ୟାକୁମ ହେଇଯିବ। କଥା ରହିଗଲା, ଆରଥରକ ଆଲୋଚନା କରିବା। ତେଣୁ ଖାଦ୍ୟରେ, ଡ୍ରେସରେ, ସାଧନାରେ ଏସବୁ କଥା ଆମେ ନୂଆ ନୂଆ ପ୍ରୋଗ୍ରାମ ଯାହା ଗୁରୁ ଦେଲେ ତାକୁ ଯଦି ଆମେ ଗ୍ରହଣ ନ କଲେ, ତାକୁ ଜୀବନରେ କାର୍ଯ୍ୟକାରୀ ନ କଲେ, ବେଉସା, ନିଜ ନାମକୁ ଯଦି ଆମେ ବେଉଷଣ ନ କଲେ, ଯେଉଁ ଅନା ବନା ଘାସ ସବୁ ଆପଣଙ୍କ ଭିତରେ ଉଠିଛି, ବିରାଟ ଦୁର୍ବ ଇଏ ସଂସ୍କାର ଆପଣ ଭିତରେ କାମ କରିବନି। ଦୀକ୍ଷା ନେଇଥିଲି, କିଛି ରେଜଲ୍ଟ ପାଇଲିନି, 12 ବର୍ଷ ଗଲି, 30 ବର୍ଷ ଗଲି, କିଛି ମିଳିଲା ନାହିଁ। କାହିଁ ମିଳିଲା ନାହିଁ? ଗୁରୁଦେବ ଯୋଉ ଉପଦେଶ ଦେଲେ ତାକୁ ଜୀବନରେ କାର୍ଯ୍ୟକାରୀ କରିଛ କି? ସ୍କୁଲରେ ନାଁ ଲେଖେଇଛ ନା ପାଠ ପଢିଛ? ଯାହା ହଉ ସଂସ୍କାର ଅଛି ବୋଲି ନାଁ ଲେଖିଛ। କୋଉ ଜନ୍ମରେ ଯଦି ବୁଝିକି ବେଉଷଣ କରିବ, ତାହେଲେ ଅନାବନା ଘାସ ଯିବ। କେତେବେଳେ ଅନାବନା ଘାସ ଗଲା ବୋଲି ଆପଣ ଜାଣିବେ ନା, ଯେତେବେଳେ ଗୁରୁଙ୍କ ଉପଦେଶକୁ ଆପଣ ଖାଲି ମାନିକି ଚାଲିଲେ। ତେଣୁ କଥା ଏଇଠି ଅଛି ରହିଲା। ନେକ୍ସଟ ପୁଣି କ୍ରିୟା ଯୋଗ କ'ଣ, କ୍ରିୟା ଯୋଗର ଉପକାରିତା କ'ଣ, କ୍ରିୟା ଯୋଗ ଅଭ୍ୟାସ କଲେ କ'ଣ ମିଳେ, ସେ କଥା କୁହାହବ। ଶେଷରେ କ୍ରିୟା ଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ବିଶ୍ୱର ପ୍ରତ୍ୟେକ ସମ୍ପ୍ରଦାୟର ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି ଓ ସମସ୍ତଙ୍କ ଭିତରେ ସେଇ ପରମାତ୍ମା ପରମବ୍ରହ୍ମକୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ଜୟ ଗୁରୁଦେବ, ଜୟ ଜଗନ୍ନାଥ, ହରି ଓମ୍ ତତ୍ସତ୍।